ଭଦ୍ରକ ଚାନ୍ଦବାଲି ବ୍ଲକ ପାଣିକୋଇଲି ଛକରେ ବି ସିରିଜ୍ ଦୁର୍ଘଟଣା ଘଟିଛି। ବୋଲେରୋ ଧକ୍କାରେ ଡାଲା ଅଟୋ, ସ୍କୁଟର ଏବଂ ସାଇକେଲ ଭାଙ୍ଗି ଚୁରମାର ହୋଇଛି। ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଆସୁଥିବା ବୋଲେରୋ ବହୁ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ସିରିଜ୍ ଦୁର୍ଘଟଣା ଘଟାଇଛି। ଏକାଥରକେ ୩ଟି ଗାଡ଼ିକୁ ପିଟି ଏକ ଘର ନିକଟକୁ ପଶିଯାଇଥିଲା। ଡାଲା ଅଟୋରେ ଥିବା ଚାଳକ ସହିତ ଅନ୍ୟ ଜଣେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଗତକାଲି ଚାନ୍ଦବାଲି ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ଟିକେ ବାଁକୁ କାଟିଥିଲା ବେଳକୁ ସେତେବେଳେ ପୁରା ଭିଡ଼ିଗଲା ଗାଡ଼ି ଅଟୋ ସହିତ ସ୍କୁଟି, ସାଇକେଲ ତ ସାମ୍ନାକୁ ଆଇଲା। ତାପରେ ମୋ ଷ୍ଟେରିଂ କାମ କଲାନି, ପୁରା ଏପଟେ ବାଇକ୍ ଛିଡା ହେଇଥିଲା, ପଳେଇ ଆଇଲା। କାହିଁ ଅଟୋକୁ କୁଟୁଛେ, ତାପରେ ଏଠି ଷ୍ଟେରିଂ କାମ ନ କଲା ବେଳକୁ ସ୍କୁଟିଟା ଏଠି ବାଡେଇଗଲା। ନାଇଁ, ଫାଙ୍କା ରୋଡ ଦେଖିକି ଟିକେ 60-70 ଧରିଥିଲା କଣଟା, ଆଉ ସାମ୍ନାକୁ ପଳେଇ ଆଇଲା ଆଜ୍ଞା।
ଭଦ୍ରକ ଆଡୁ ଆଗେ ଆସୁଥିଲା ଗାଡି, ପ୍ରାୟ 100 ପାଖାପାଖି ସ୍ପିଡ ଥିଲା। ଏଇଠି ସ୍କୁଟିରେ ଥିଲା, ସ୍କୁଟିରେ ରହିକି ଚା ପିଉଥିଲେ। ସଡନଲି ସେ ଅଟୋକୁ ବାଡେଇକି ସିଧା ଆସିକି ସ୍କୁଟି ବାଡେଇଲା। ସ୍କୁଟି ବାଡେଇକି ଆଗରେ ଗୋଟେ ସାଇକେଲ ଥିଲା, ତାକୁ ବାଡେଇକି ସିଧା ଘର ଭିତରକୁ ଯାଇଛି। ଟେମ୍ପୋ ବାଲାର ବି ଡ୍ରାଇଭର ଥିଲେ, ତାଙ୍କର ଇଞ୍ଜୁର୍ଡ ହେଇଛି ଭଲ କାମ। ଆଉ ଯେ ସାଇକେଲ ବାଲା ଯିଏ ସୁକାନ୍ତ, ତାର ବି ଇଞ୍ଜୁର୍ଡ ହେଇଛି। ଦ୍ରୁତ ଗତିରେ, ନିଶ୍ଚିତ ଦ୍ରୁତ ଗତିରେ 100 ସ୍ପିଡ ଆସୁଛି, ଦ୍ରୁତ ଗତିରେ ଥିଲା, ତେଣୁ ତ କଣ୍ଟ୍ରୋଲ କରିହେଲାନି। ତିନି ପଲଟି ଗାଡି ଅଟୋ ହେଇଛି। ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। ଏଇଭଳି ଗାଡି ସ୍ପିଡରେ ଯଦି ଆଜି ଲୋକ ଥାନ୍ତେ, ତାହେଲେ ସ୍ପଟ ଦେଇଯାଇଥାନ୍ତେ।